ନମସ୍କାର ଓଡ଼ିଶାବାସୀ, ଆମେ ଧରିକିନା ପଲେଇ ଆଇଛୁ ମୂଷା। ଏଇଟା ମୂଷା, ମୋର ମୂଷା। ତ ଇ ମୂଷା ଖତରନାକ କଥା କହିସି, ବୁଝିପାରିଲେ ତ?
ତମର ମୂଷା କାଣା କାଣା କହେସି ଯେ ଟିକେ ଆମକୁ ବତାଅ ହେଲେ।
ଆମର ମୂଷା ଆମର ମୂଷା କାଁ ବୋଲସି ଜାଣିଛ? ହଁ, ଜାଣିବ କି ଆମର ମୂଷା କାଁ ବୋଲବା?
ହଁ।
ଆମର ମୂଷା ଅଧିକ କଥା କହିସି। ଆର୍ କାଣା କହିସି ଜାଣିଛ?
ହଁ, କାଣା କହେସି?
ପାଞ୍ଚ କପ ପଣିକିଆ ଡାକସି, ହେଲା। ପାଞ୍ଚ କପ ପଣିକିଆ ଜାଣିଥିବେ, ବୁଝିଲେ ତ?
ଓହୋ। ହଁ।
ପାଞ୍ଚ କପ ପଣିକିଆ ଡାକବା। ଡାକବୁ ଟିକେ ମୂଷା। ପାଞ୍ଚ ଏକେ, ପାଞ୍ଚ ଦୁଣେ, ପାଞ୍ଚ ତିରି, ପାଞ୍ଚ ଚାଉ, ପାଞ୍ଚ ପଞ୍ଚା।
ଓକେ ଓକେ ଓକେ।
ଏ ଫାଲତୁ, ଦୁଇ ଥର କେନ୍ତା କହୁଛୁ? ମୁଇଁ ତ ପାଞ୍ଚ ପଞ୍ଚା ନାଇଁ ସେ ଶୁଣୁ, ପାଞ୍ଚ ପଞ୍ଚା ବୋଇଲେ ସେ ପାଞ୍ଚ ଶକ ବି କହି ଦଉଛେ।
ଓକେ ଓକେ, ତାକେ ଇଂଲିଶ ମିଡ଼ିୟମରେ ଜଏନ୍ କରିଦେମା।
ହଁ, ନାଇଁ କହିବୁ ଥରେ, ହେଲା। ହଁ, ଆର୍ କାଣା ପଚରାବ କହ?
ତମେ କାଣା
ଆର୍ ଗୋଟେ ମୂଷା ଏବେ ଶୁନ।
ତମର ମୂଷା କେ କାଁ ଢାବିଛ?
ନାଇଁ ସେ ଏବେ ଗୋଟେ ଜିନିଷ କାଣା ଡାବା କଥା କହିବି ତ, ଆଉ ଗୋଟେ ଜିନିଷ କାଣା ଜାଣିଛ? ଏବେ ସୋସିଆଲ ମିଡିଆରେ ମୂଷା ଭାଇରାଲ ହେଇକିନା ସେ ହାରାସମେଣ୍ଟ ହେଇଯାଇଛେ। ଟିକେ କଥା କହିବା ଲାଗି ସେ ବି ଟିକେ ଡରି ଯାଉଛେ।
ହଁ,
ମୋର କଥା ତ ସାରା ଓଡ଼ିଶା ବିଖ୍ୟାତ ହେଇଗଲା।
ଡରି ଯାଉଛି। ହେଇଗଲା।
ଜୟ ଜଗନ୍ନାଥ କହିଲି ଯେ ଇନ ଯଦି ଆର୍ କହିଦେବି ବେଲେ ଆର୍ ହାରାସମେଣ୍ଟ ହେଇଯିବ ବୋଲିକିନା ସେ ଟିକେ ଡରୁଛେ।
ହଁ, ହେଇଛି।
ଆର୍ କାଣା ପଚରାବ କହ? ସେ କାଁ ବୋଲছে?
କିଛି ନାହିଁ, ଏତ୍କି।
ବୁଢା ଦାଦା ବୋଲସି। ବୁଢା ଦାଦା ବୋଲ ଦେ। ଦେଖୁଛ,
ହଁ।
ହଁ,
ଆମର ଘରେ କେତେ ଭାଇ? ଦେଖୁଛ, ପାଞ୍ଚ ଭାଇ ବୋଲୁଛି, ବୁଝିଲ ତ?
ପାଞ୍ଚ ଭାଇ।
ହଁ, ଠିକ୍ ଅଛି, ଠିକ୍ ଅଛି।
ମକେ କାଁ ବୋଲସୁ? ଦେଖୁଛ, ଦାଦା ବୋଲସି ବୋଲছে।
ହଁ, ଓକେ ଓକେ।
ଏଟା ତମେ ବୁଝିପାରୁଛ ତ?
ହଁ, ବୁଝିପାରୁଛେ।
ହଁ,
হ্যাঁ, ଇଟା ସେ ତାର ଭାଷା ନେ କହୁଛେ, ମୁଇଁ ମୋର କଥା ମୁଇଁ ବୁଝିପାରସି।
ହଏ, ହଉ ହଉ ହଉ, ଠିକ୍ ଅଛି।
ବୁଝିପାରିଲେ ତ? ଆମର ମୂଷା ବି କଥା କହୁଛେ। ଲୋକ କାहे ଯେ ମୂଷା କଥା ନାଇଁ କହିବା, ଏନ୍ତା କଥା କହିସି।
ଠିକ୍ ଅଛି, ଠିକ୍ ଅଛି।
ଆମର କଳାହାଣ୍ଡି ଜାଣିଛ?
ହଁ ହଁ।
ଇଷ୍ଟ ଦେବୀ ମାଣିକେଶ୍ଵରୀ।
ହଁ।
ମାଣିକେଶ୍ଵରୀ ବୋଲବା, ଶୁଣବ କେ? ହଁ, ଶୁଣବ କେ?
ହଁ, ଶୁଣାଅ ଟିକେ, ତମର ମୂଷା କାଣା କହିବା ଶୁଣାଅ ଟିକେ।
ହଁ, ଶୁଣବ ତ?
ହଁ। ହଁ।
ମୂଷା କହିଦେ, ଟିକେ କହିଦେ। କୋ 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 ନାଇଁ କହୁଛି, କହିବା କହିବା। ସେ ଟିକେ ହାରାସମେଣ୍ଟ ହେଇଯାଇଛି।
ତମର ମୂଷା ଟିକେ କହୁ।
କହ, କହନୁ, କହ କହ। ଆର୍ ଥରେ କହିଦେ, ମାଣିକେଶ୍ଵରୀ କହିଦେ।
ଆର୍ ଥରେ କହିଦେ।
ଜୟ ମା ମାଣିକେଶ୍ଵରୀ କହିଦେ।
ହୁଁ
ଆର୍ ଥରେ କହିଦେ, ଆର୍ ଥରେ କହିଦେ।
ରେଡ଼ି। ହଉ ହଉ, ଠିକ୍ ଅଛି।
ଦେଖ, ଫେର ଆର୍ ମୂଷାକେ କାଣା ପଚରାବ କହ?
ହୁଁ
କାଁଥି ଲାଗି ଢାବିଛ?
ମୂଷା କହିବା କା?
ହଏ।
ମୂଷାକେ ପଚରାବି କେନ୍ ଆଇଛୁ ବୋଲି, ହେଲା।
ତମେ ମୂଷା କାଁଥି ଲାଗି ଢାବିଛ ତାକେ?
କାଁ କାଜେ ଭାବିଛା?
ହଁ।
ତେ ଥଣ୍ଡା ହଉଛେ ତ, ଥଣ୍ଡା ଲାଗନି, ସେ କୁଡ଼ୁମୁଡ଼ି ନେଇଯିବା।
ହଁ।
ହେଥିର୍ କାଜେ ତାକେ ଏଇଟା ମୁଇଁ ସ୍ୱେଟର ପିନ୍ଧିଥିଲି ହୋ, ଖୋଲିଦେଲି।
ସାଇତି। ହଁ।
ସେ ବୋଇଲା ଯେ ସ୍ୱେଟର ମୁଇଁ ନେଇ ପିନ୍ଧା ନା, ଗରମ ହଉଛେ, ମୋକେ ଟିକେ ସ୍କାର୍ଫ ନାଇଁ ଡାବ।
ହୁଁ।
ତୁଇ ତ ସ୍କାର୍ଫ ଡାବିକିନା ବୁଲୁଛୁ, ମୋକେ କାଁ ଯେ ସ୍ୱେଟର ପିନ୍ଧେଇଛୁ?
ହୁଁ।
ତ ମୁଇଁ ବି ସ୍ୱେଟର ଖୋଲିଲି ଆରେ ତାକେ ବି ଖୋଲାଲି ଆର୍ ସ୍କାର୍ଫ ଡାବିଛେ। ଆର୍ କାଁ କାଟା ପଚରା ତାକୁ, କହିବା, ସବୁ କହିବା।
ଠିକ୍ ଅଛି।
ପଚରା ହୋ, କହିବା।
ତମର ମୂଷା ପଣିକିଆ ତ ଜାନସି।
କାଣା?
ପଣିକିଆ ଜାନସି। ଆର୍ ପଚରା ହୋ।
ଜୟ ମାଁ ମାଣିକେଶ୍ଵରୀ ତ ବୋଲସି।
ଆର୍ ଗୋଟେ, ହଁ, ହେଟା ଆର୍ ଜିନିଷ, ଆମର ରାଜ୍ୟର ନାଁ ମାନେ ଜାନସି।
ଆମର ରାଜ୍ୟର ନାଁ ହଏ, ଆମର ରାଜ୍ୟର ନାଁ କହି ଦେଖ କାଁ।
ଆମର ରାଜ୍ୟ ତମେ ପଚରା। ଦେଖ, ଆମର ଓଡ଼ିଶା ନେ, ସରି, ଆମର କେତେଟା ଜିଲ୍ଲା ଅଛି ଓଡ଼ିଶା ନେ? ମୂଷା, କେତେଟା ଜିଲ୍ଲା ଅଛି? ଦେଖୁଛ କାଁ ବୋଲছে, ବୁଝିପାରିଲ କେ?
ହଁ।
ହଁ,
କାଁ ବୋଲେ 30ଟା ଅଛି ବୋଲଛେ।
30ଟା ଜିଲ୍ଲା ଅଛି
ଠିକ୍।
ତମେ ବୁଝିପାର, ମୋର ଭାଷା ନେ ମୁଇଁ ସିନା ବୁଝବି ନା, ତାକେ ମୁଇଁ
ହଁ।
ଓହୋ, 30ଟା ଜିଲ୍ଲା।
ରଖିଛେ।
ହଉ ହଉ ହଉ।
ବୁଝିପାରିଲ ତ?
ମୂଷା ଠିକ୍ ଅଛି, ଠିକ୍ ଅଛି।
ମୂଷା ଠିକ ଅଛି। ଏବେ ରାଜ୍ୟ ରାଜ୍ୟ ପଚରାଅ।
ତାକେ ଇଂଲିଶ ମିଡ଼ିୟମରେ ଜଏନ୍ କରିଥିଲ?
ହଁ ହଁ, English medium.
ଇଂଲିଶ ମିଡ଼ିୟମରେ ଜଏନ୍ କରିଥିଲ? Okay okay okay.
ଏବେ ଟେଷ୍ଟ ଦେବା ଯେ ମୋର ମୂଷା ଟେଷ୍ଟ ଦେବା, ହେଲା।
ଠିକ୍ ଠିକ୍ ଠିକ୍। ଠିକ୍ ଠିକ୍। ହଁ।
ବୁଝିପାରିଲ? ଏବେ କଲେଜ ଯିବି ନା ବୋଲଛି।
ହଁ।
ଏବେ ମାଟ୍ରିକ ପାସ୍ କରବା, ଏବେ କଲେଜ ଯିବା, ହେଲା। ଦେଖ, ଫେର ଦେଖବ ଆର୍ କାଣା ପଚରା ରାଜ୍ୟ। ହଁ, ଆମେ ଗୋଟେ କାମ କରୁ, ତମେ ପଚରା ହୋ, ତମେ ପଚରା ହୋ, ପଚରା ହନୁ।
ପଚରାଅ।
ତମର ମୂଷା ଆରୁ ସେ ସାଙ୍ଗେ କାଁ କାଣା ଖାଇସି?
ମୂଷା କେ ସକାଳୁ ମୁଇଁ ସିଙ୍ଗଡ଼ା ଖାଏସି।
ହଏ। ହଁ ହଁ
ସିଙ୍ଗଡ଼ା ନେଇ ଦେଲେ ମୋର୍ ସଙ୍ଗେ ମାଡ଼ ଲାଗ୍ସି। ସିଙ୍ଗଡ଼ା ଦେ, ସିଙ୍ଗଡ଼ା ଦେ ବୋଲି ଝମେଲା କରିଦଉଛେ ନା।
ହଁ।
ମୁଇଁ ମନ୍ଦିନେ କାଣା କି ଭବାନୀପାଟଣା ଗଲି।
ହଁ
ହଁ।
ଭବାନୀପାଟଣା ଗଲି ଯେ ସେ ବୋଇଲା ଯେ ନାଇଁ, ମୁଇଁ ମାଣିକେଶ୍ୱରୀକେ ଟିକେ ଦେଖିବି ବୋଲି ତ ମୋର୍ ସଙ୍ଗେ ଝମେଲା କଲା ନା।
ହଁ ହଁ
କେଁ ବୋଲି ମୁଁ ସେ ଝମେଲା କଲୁ କେନ୍ତା? ଦେଖୁଛ,
ହଁ ହଁ ହଁ, କରୁଛି ସେ ଯେ।
ଠିକ୍ ଅଛି, ଠିକ୍ ଅଛି।
ଝମେଲା କଲୁ ନା? କେଁ ବୋଲି ଝମେଲା କଲୁ?
ଯଦି ତାକେ ଟିକେ ତଲେ ରଖନି କେ।
ମାଣିକେଶ୍ୱରୀକେ ଦେଖି ଯିବି ବୋଲିକିରି ଝମେଲା କଲୁ କେନ୍ତା? ଦେଖୁଛ, ହୋଏ ବୋଲୁଛେ। ତଲେ ନାଇଁ, ଥଣ୍ଡା ଲାଗୁଛେ, ତଲେ ନାଇଁ ରଖିଏ।
ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ହଁ।
ବନ୍ଦ କର।
ହୁଁ।
ତ ଦେଖନ୍ ଫ୍ରେଣ୍ଡସ୍, ଇ ଯେନ୍ ଜାଣିଥିବେ ମୂଷା ଗୋଟେ ବହୁତ ମାନେ କେତେ ଦିନ ହେଲା ଭାଇରାଲ ହଉଛେ, କଥା କହୁଛି ବୋଲିକିନା। ପ୍ରକୃତରେ ମୂଷା କଥା ନାଇଁ କହିବାର୍, ଜାଣିପାରୁଥିବେ। ମୂଷା କଥା ନାଇଁ କହିବାର୍। ମୂଷାକେ ଯେତେବେଲେ ଦେଖନ୍, ମୁଇଁ ଦେଖିକି ନାଇଁ କରୁଛେଁ, ମୂଷାକେ ଯେତେବେଲେ ଇନ ତାକେ ପ୍ରେସ୍ କରାହଉଛେ, ଯେକୌଣସି ଜାଗାରେ ବି ତାକେ ଚିମଟି ଦେବେ କି ଜାଣା କରବେ କି ନଖ ବଜାବେ ବେଲେ ମୂଷାକେ ପ୍ରେସର ହଉଛେ। ପ୍ରେସର ହେବା ଦ୍ୱାରା ଇ କୁଇଁ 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 ହଉଛେ। ଆଉ ମୂଷା କଥା କହିବାଟା ସବୁ ମିଥ୍ୟା, ସେ ଗୁଜବରେ ନେଇ ପଡ଼ନ୍।
ଆଉ ଦେଖନ୍, ଭାଇରାଲ ହେବା ଲାଗି ତ କିଛି ବି କରିପାରନ୍, ବାକି ଭାଇରାଲ ହେଲେ ଆମେ ତାଙ୍କେ ବି ନିନ୍ଦା ନାଇଁ ଦେବା। କିନ୍ତୁ ତାଙ୍କର ମାଧ୍ୟମରେ ସେ କାଣା ଭାବିକିନା ଓଡ଼ିଶାକେ ଯେନ୍ ଭୁଆଁ ବୁଲେଇ ତାରେ, ସେଥିର୍ କାଜେ ଭାରି ଦୁଃଖ। କିନ୍ତୁ ମୂଷା କେତେବେଳେ ବି କଥା ନାଇଁ କହିବାର୍। ଆର୍ ଏଇଟା ପ୍ରକୃତରେ ମୂଷା ନେଇ ସେ, ଏଇଟା ଗୋଟେ ଅଲଗା ପ୍ରଜାତିର। ଆଉ ମୂଷା ଯେନ୍ଟା କୁହାଯାଏସି ଧାନ ଖାଏସି, ଧାନ ଖିଆ ମୂଷା ଯଦି କଥା କହିଦେବା, ତାକେ ଧରିକିନା କଥା କହିଦେଲେ ମୁଇଁ ମାନବି ଯେ ହଁ, ପ୍ରକୃତ କଥା କହୁଛେ ବୋଲେ। ଧାନ ଖାଏସି ଆପଣ ଜାଣିଥିବେ। ତ ଏଇଟା ପ୍ରକୃତ ତାର ଯେକୌଣସି ଜାଗାରେ ଫେର୍ ଦେଖନ୍, ଇନ ଯଦି ମୁଇଁ ଏନ୍ତା ଧରଲି, ଦେଖିଥିବେ, ଇନ ଦେଖନ୍, ଦେଖେଇ ଦଉଛେ, ଇନ ଦେଖନ୍, ମୁଇଁ ଧରଲି, ତାକେ ପ୍ରେସର କରିଦେଲି। ଦେଖନ୍, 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 ଦେଖିପାରୁଥିବେ ଯେ ତାକେ ପ୍ରେସର ହେବା ଦ୍ୱାରା ଇ ମୂଷାଟା କୁଇଁ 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 ହଉଛି। ଓକେ ଓଡ଼ିଶାବାସୀ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।